ଦେବି। ସେଇଟା ଆଣି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଇଛି ପାଖାପାଖି ଟାଇମ୍ 10:30ରୁ 11ଟା। ତ ଏବେ ମୁଁ ଯାଉଛି ମାର୍କେଟ ଏଣ୍ଡ ତା ଆଗରୁ ଯିବି ମୁଁ ଟିକେ ଅଫିସ୍, କାହିଁକିନା ଅଫିସରେ କିଛି ହିସାବ ହେବାର ଅଛି। ତ ଏବେ ମୁଁ ପୁରା ରେଡ଼ି ଅଛି। ତ ଆଜି ଗୁରୁବାର ଏଣ୍ଡ ତା ସହିତ ସୁଦଶା ବ୍ରତ ବି, ଏଣ୍ଡ ଆମର ତ ସୁଦଶା ବ୍ରତ ମାନନ୍ତିନି, ମାନେ ପିଆଜ ରସୁଣ କିଛି ବି ହେଇନି। ତ ମୁଁ ମୋର ରୋଷେଇ କରି ଯାଉଛି। ତ ତାଙ୍କୁ ଡାକୁଛି, ସେ ଯାଉନାହାନ୍ତି ଜମା ବି। ସେ କହୁଛନ୍ତି ରହ ଯିବା। ତ ଏବେ ଯିବା ଆମେ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଆକ୍ଚୁଆଲି ବହୁତ ହି ଖରା। 2 ଦିନ ହେବ, କିଛି ଦିନ ହେବ ବର୍ଷା ବହୁତ ଲାଗି ରହିଛି। ତ ଆଜି ଖରା ଦେଖେଇଛି ବହୁତ ଜୋରସେ, ତ ସେଥିପାଇଁ ପୁରା ମୁଁ ଢାଙ୍କି ହେଇଛି। ତ ଏବେ ଆମେ ଯିବା। ତ ଏଇଟା ଆକ୍ଚୁଆଲି ଏଇଠି ଯେଉଁ ଦେଖୁଛନ୍ତି ଆପଣ ପୋଲ, ତ ଏଇଟା ହେଲା ଚିପଡଷ୍ଟିଆ ପୋଲ। ତ ଏଇଠି ଆକ୍ଚୁଆଲି ପୁରା ପାଣି ଆସିଯାଇଥିଲା, ତ ଯେଉଁଟାକି ଆମ ଘର ପାଖାପାଖି ପହଞ୍ଚି ଯାଇଥିଲା, ମାନେ ଆମ ଘରକୁ ପହଞ୍ଚି ନଥିଲା, ମାନେ ଆମ ଘର ପାଖାପାଖି ପହଞ୍ଚି ଯାଇଥିଲା। ତ ଏବେ ଆମେ ଯାଉଛେ। ତ ସେ କହୁଛନ୍ତି ଯେ ସବୁ କାମ ଜଲ୍ଦି ଜଲ୍ଦି ସାରିବୁ, ବହୁତ ଖରା ହେଲାଣି, ତ ସେଇଥିପାଇଁ।
ଅଛି ଗୋଟେ ବେକାର ଲୋକଟା। ମତେ ପକେଇବନି।
ଆପ୍ଲିକେସନରେ 50ଟା ଡାଉନଲୋଡ଼ ହେଇକି ପୁରା ହେଲା।
ହଁ।
ତ ଆମେ ଫାଇନାଲି ପହଞ୍ଚିଗଲୁଣି। ଆକ୍ଚୁଆଲି ଏବେ ଆମେ ଯାଉଛୁ ଉପରକୁ। ତ ଏଇଟା ଆକ୍ଚୁଆଲି ଦୁଇ ତିନି, ହଁ, ମାନେ ଉପର ମହଲା। ତ କେତେ, ତ ଦୁଇ ମହଲା ଉପରେ ଅଫିସ୍ ଅଛି ଏଇଠି। ଆମେ ଯାଉଛୁ ଆମେ।
ମାନେ ଲେଖିଛ ନା ହିସାବ? ଏଇଠି ବସ। କେତେ ଦିନକାର ହିସାବ ହବ ମୋତେ କୁହନ୍ତୁ? 2 ଦିନକାର ନା? ସାର୍ଙ୍କୁ ଦେଇଥିଲ ପେମେଣ୍ଟ? ଆଚ୍ଛା ହଉ। ନାମଟା ତୁମ ଟିକେ କୁହନ୍ତୁ। ସବୁ ଲେଖିଛ ନା? ଏଇଟା କେତେଟା?
ତ ଏବେ ମୁଁ ହିସାବ ନେଉଛି, ଦେନ୍ ତାପରେ ଆମେ ଯିବା ଟିକେ ମାର୍କେଟ। ମାର୍କେଟରେ କାମ ଅଛି। ତ ମୁଁ ଜଲ୍ଦି ହିସାବ ସାରିଦିଏ, ଦେନ୍ ଆପଣଙ୍କ ସହ କଥା ହେଉଛି।
ସେଇ ଗୋଟେ ଖାତା ଟାଇପର।
170 ମାଇନସ୍ 10%।
ପରସେଣ୍ଟେଜ ବାହାରିଲା?
ନା, ଏଠି ବାହାର କରିନାହାନ୍ତି ନା ଇଏ।
153।
ବାଲାଜୀ କେତେ ଲେଖିଛ ତମେ?
ଫାର୍ଷ୍ଟ ଡେ ଯୋଉ ମୁଁ କରିଥିଲି, ସେଥିରେ କିଛି ଲେଖିନି। ତାହେଲେ ସେକେଣ୍ଡ ଡେର ଯୋଉ ଏଇଟା କରିଥିଲି।
ମାନେ ଯୋଉ ଦିନ ବେଳେ ଯୋଉ ଅର୍ଡ଼ର ନେଲ ମାନେ।
କ୍ୟାନସଲ୍ ହେଇନି ନା?
ହଁ, ନାଇଁ, ବାଲାଜୀରେ କ'ଣ ହୁଏ ନା, ସେ ମାନେ
ହଁ, ଗୋଟେଟା ଲାଷ୍ଟ ଦେଲ ବୋଧେ ଖାଲି।
ଦେଖ, କିଏ କିଏ ଅନଲାଇନ୍ କରିଛ, ଗୋଟେ କିଏ ଦେଇନ ଦେଖ।
ଏଇଗୁଡ଼ା ଦେଖନ୍ତୁ, ଫାର୍ଷ୍ଟ ଡେର ସବୁ ଅନଲାଇନ୍ ପେମେଣ୍ଟ ତାର ଏଇଟା ଗୋଟେ ଏଇଟା ଗୋଟେ 150।
ହଁ, ଥିଲେ।
ଟିକେ ହେଲେ ରୁହ, ମୋତେ କୁହ ଗୋଟେ ଗୋଟେ ହେଲା ଲିଭିଆ।
ହୋଟେଲ ନାଁ କହିବ?
ତାଙ୍କର ଆଗ ଲେଖିଦେବ ଯେ କେତେ ପେମେଣ୍ଟ ସେ ରିସିଭ୍ କରିଥିଲା। 91।
ଗୋଟେ ସେକେଣ୍ଡ। ହଁ, 91।
110।
110।
110।
110, ଆଉ ଥରେ 110।
ହଁ।
91, 110, 110।
ହଁ। ଯିବ ଧର କ୍ୟାସ୍, ବୁଝିପାରୁଛ? ସେଇଟା ମନେ ରଖିବ ଯେ ତୁମେ କେତେ କ'ଣ ଦେଇଛ ହୋଟେଲକୁ, ସେଇଟା ତୁମେ ଲେଖିଦେବ ହେଲା।
ଲେଖିବ ତ
ଆମର ଯୋଉଟା ରିସିଭ୍ ହେଉଛି ସେଇଟା ମାନେ ରହୁଛି ହେଲା, ଅନଲାଇନ୍ ହଉ କି ଯାହା ବି ହଉ। ଆଉ ଯେଟା ଧର ଫୋନ୍ପେ ଇନଡାଇରେକ୍ଟଲି ହେଲା, ଫୋନ୍ପେ କି ଗୁଗଲ୍ ପେ, ସେଇଟା ବି ଲେଖିଦେବ ଯେ ଏତିକି ହେଇଯାଇଛି ଫୋନ୍ପେ।
ତ ଫାଇନାଲି ଆମର କାମ ସରିଗଲାଣି। ତ ମୁଁ ହିସାବ ନେଇଗଲି। ତାଙ୍କର ବି କେହି ବୁଝିବା ପାଇଁ ଆସିଥିଲେ ତ ଷ୍ଟୁଡ଼େଣ୍ଟ, ତ ସିଏ ବି ତାଙ୍କ କାମ ସାରିଦେଲେଣି ଏଣ୍ଡ କହୁଛନ୍ତି ଚାଲ ଜଲ୍ଦି ଯିବା ବୋଲି। ଏଣ୍ଡ ଏବେ ଆମେ ଯିବା ଭାବିଛେ, ଟିକେ ଫାର୍ଷ୍ଟ ଅଏଲ୍ ପୁରେଇବା, ତ ଦେନ୍ ଯିବା। ତ ଏଇଠି ସେ ଅଏଲ୍ ପୁରେଇବା ଟାଇମ୍ରେ କହିଲେ କି ଯଦି ତୁ ପେଟ୍ରୋଲ ପମ୍ପରେ କହିବୁ କି ମୋତେ 50 ଟଙ୍କାର ମିଲ୍କ ସେକ୍ ଦିଅନ୍ତୁ, ତ ତାହେଲେ ମୁଁ ତୋତେ 500 ଟଙ୍କା ଅନ୍ the spot ଦେବି। ତ ଫାର୍ଷ୍ଟ ମୁଁ କିଛି କହିଲିନି, ଦେନ୍ ସେକେଣ୍ଡ ଟାଇମ୍ ଟିକେ ପରେ ମୁଁ କହିଲି, ହଁ ହଁ, ମୁଁ କହିବି। ତ ତାପରେ ସିଏ କହୁଛନ୍ତି କ'ଣ ପାଇଁ ମୁଁ କହିଲି? ତ ମୁଁ କହିଲି ନାଇଁ, ମୁଁ ଜାଣିନି, କହିଛି ମାନେ ମୁଁ କହିବି। ଏଣ୍ଡ ତାପରେ ମୁଁ ତାପରେ କହିଲି ଯେ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ମୁଁ ସେଠି ମନା କଲି, ମୁଁ କହିଲି ଯାଉନି। ତା ଆଉ ଗୋଟେ ପାଖରେ MKC ପାଖରେ ଅଛି, ସେଇଠିକୁ ଚାଲ। ତ ସେ ଆଉ ଗୋଟେ ଜାଗାକୁ ଯାଉଛନ୍ତି ସେଇଠିକୁ, ତ ସେଇଠି ମୁଁ କହିବି। ତ ଚାଲନ୍ତୁ ଦେଖିବା ତ ମୁଁ କେମିତି କହୁଛି।
ଭାଇ, ଏମିତି କର, ସେ ପିଲାଟା ଆମକୁ ଦବ, ତାର ଟିକେ ଅସୁବିଧା ଅଛି, ସେଇଟା କାଟିଦେବ ତମେ ଆଉ।
ତ ଉଠେଇଲାନି, ନହେଲେ ବି କହୁଥିଲି।
ସେ କାଲି ରାତିରେ କହିଥିଲି ଯେ ଭୁଲି ଯାଇଥିବ ତାକୁ।
ତ ଆମେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ ଏଣ୍ଡ ପେଟ୍ରୋଲ ପମ୍ପ ପୁରା ଫାଙ୍କା ବି ଅଛି, ଏତେ ଲୋକ କେହି ନାହାନ୍ତି। ତ ମୁଁ ଯାଉଛି କହିବା ପାଇଁ, ତ ଚାଲନ୍ତୁ ଦେଖିବା।
ଭାଇ, 50 ଟଙ୍କା ମିଲ୍କ ସେକ୍ ଦିଅନ୍ତୁ ନା, ପେଟ୍ରୋଲ ଦିଅନ୍ତୁ। କହିଦେଲି ପଇସା ଦେବ 500 ଟଙ୍କା।
ତ ସେ ଆକ୍ଚୁଆଲି ମାସ୍କ ଭୁଲି ଯାଇଛନ୍ତି। ପେଟ୍ରୋଲ ପମ୍ପ ବାଲା କହିଲେ ପେଟ୍ରୋଲ ଦେବେନି ବୋଲି, ମାସ୍କ ଲଗାନ୍ତୁ। ତ ସେ ମାସ୍କ ଲଗାଉଛନ୍ତି ଏଣ୍ଡ ସେ ମୋ କଥାରେ ଏତେ ହସୁଛନ୍ତି ଯେ ମୁଁ ତାଙ୍କୁ କହିଲି କି ଯେ ମୋତେ 500 ଟଙ୍କା ଦିଅ, ମୁଁ କହିଦେଲି। ତ ସେ ହସୁଛନ୍ତି ଏଣ୍ଡ ତାପରେ କନଫ୍ୟୁଜନ୍ ହେଇଯାଇଛନ୍ତି, କାହିଁକିନା ମୁଁ କହିଲି 50 ଟଙ୍କାର ମିଲ୍କ ସେକ୍ ଦିଅନ୍ତୁ, ସେ ବୁଝିଗଲେ। ବଟ୍ ଇଏ କହୁଛନ୍ତି ନାଇଁ, 70 ଟଙ୍କାର ଦିଅ। ତାପରେ ପୁଣି କହୁଛନ୍ତି ନାଇଁ ନାଇଁ, 50 ଟଙ୍କା ଦିଅନ୍ତୁ। ତ ଆମେ ଟିକେ ମିଲ୍କ ସେକ୍ ପିଇଲୁ। ତ ଏଣ୍ଡ ତାପରେ ଯାଉଛି ଆମେ ବାରିପଦା ବଜାର। ତ ସେଇଠି ମୋର କିଛି ସାମାନ କିଣିବାର ଥିଲା। ଏବେ ମୁଁ ଘରେ ପହଞ୍ଚିଗଲିଣି। ତ ଏବେ ଆକ୍ଚୁଆଲି ମୁଁ ସକାଳେ ସିମେଇ ବନେଇଥିଲି, ତ ସେଇଟା ଉପରେ ଅଛି। ତ ଏବେ ଆମେ ଦିନ ବେଳେ ଖାଇଦେବୁ ଭାବିଛୁ ପରଟା ସହିତ। ଏଣ୍ଡ ତା ସହିତ ମୁଁ ଆଳୁ ଆଉ କୁନ୍ଦୁରି ଭାଜିବି। ତ ମୁଁ ଏବେ ଆକ୍ଚୁଆଲି ଆଳୁ ମାନେ ଛଡ଼ଉଛି, ଦେନ୍ ତାପରେ ତାକୁ କାଟିକିନା, କୁନ୍ଦୁରି କାଟିକିନା ତାକୁ ଭଜା ବନେଇବି ଏଣ୍ଡ ପରଟା ଖାଇବା। ତ ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ବ୍ଲଗ୍। ତ କେବେ ବି ମୁଁ ବ୍ଲଗ୍ ବନେଇନି କି ଟାଇମ୍ ବି ହୁଏନି ମୋତେ ବ୍ଲଗ୍ ବନେଇବା ପାଇଁ, ଏଡ଼ିଟିଂ କରତେ ପଡ଼େ, ତ ସବୁ ଇଏ ହୁଏ। ଏଣ୍ଡ ଆମ ଟିକେ ଆକ୍ଚୁଆଲି ବହୁତ ହି ମାନେ ମାନନ୍ତି, ମାନେ ପିଆଜ ରସୁଣ ବି ଯଦି ଧରିଥିବ ତାହେଲେ ଟିକେ ଆଇଁଷ ମାନନ୍ତି। ସେଇଥିପାଇଁ ଟିକେ ମୋତେ ମୋବାଇଲ ସେଇଠି ଧରିବାର ଇଏ ସୁବିଧା ଲାଗେନି, ସେଇଥିପାଇଁ ମୁଁ କରେନି। ବଟ୍ ମୁଁ ଯେତିକି ପାରିବି କରିବି ବ୍ଲଗ୍, ତ ଟ୍ରାଏ କରିବି କରିବା ପାଇଁ। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍ ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ତା ସହିତ ସେୟାର କରନ୍ତୁ। ଏଣ୍ଡ ଚାଲନ୍ତୁ, ତ ମୁଁ କାମ ସାରିଦିଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ତ ଏବେ ମୁଁ ମାନେ ଖାଇକିନା ରେଷ୍ଟ ନେଇଥିଲି ଏଣ୍ଡ ସିଏ ତାଙ୍କର ଇନଷ୍ଟିଚ୍ୟୁଟ୍ ପଳେଇଛନ୍ତି। ତ ଏବେ ମୁଁ ପ୍ଲାନିଂ କରୁଛି ଇଭିନିଂରେ କ'ଣ ପୁରୀ ହେବ ଏଣ୍ଡ ତା ସହିତ ହେଲା ଆଳୁଦମ ହେବ, ତ ସେଇଥିପାଇଁ ଏଣ୍ଡ ଯାଏ କରିଯାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.